ହତାଶିଆ ପ୍ରେମିକ ଏବେ ମେଡିକାଲରେ।
ଓହୋ, ତମେ କଣ ଝାଡ଼ାଟା ଜିଭ ମାରି ଟେଷ୍ଟ କରୁଛ ନା କଣ?
ହଁ, ଜିଭ ମାରିକି ଯଦି ଟେଷ୍ଟ ହୁଅନ୍ତା ଭଲ ହୁଅନ୍ତା।
ଲ୍ୟାବରେ ମେସିନ୍ ଥୁଆ ହେଇଛି, ସେଇଠି ଟେଷ୍ଟ କରି ଆଣିବ, ହାତରେ ଦିଅ।
କଣ ଝାଡ଼ା?
ଇଲୋ, ତୁ ଏମିତି କଣ ହଉଛୁ?
ରିପୋର୍ଟ। ଆଚ୍ଛା, ପେସେଣ୍ଟକୁ ଆଜି କଣ ଖାଇବାକୁ ଦେଇଥିଲ?
ଉଷୁନା ଭାତକୁ ଆଇଁଷ ଘାଣ୍ଟ।
ଓ, ପୁରା ନଙ୍ଗା ଖାଦ୍ୟ।
ଆଉ ପଖାଳ କଂସାଏ ବାଢ଼ି ଦେଲନି।
ହଁ, ସେଇଟା ହେଇଥିଲେ ଭଲ ହେଇଥାନ୍ତା।
ଗୋଟେ କାମ କର, ଯେପର୍ଯ୍ୟନ୍ତ ଡ୍ରେସିଂ ନ ଖୋଲା ହେଇଛି, ମଇଁଷି କ୍ଷୀରରେ ପାଲେଜି ବିସ୍କୁଟ ଗୋଳିକି ଦିଅ।
ହଁ, ପୁରା ଭିଟାମିନ ଖାଦ୍ୟ।
ତାଙ୍କର କିଏ ରିଲେଟିଭ ଆସିଛନ୍ତି କି?
ହଁ, ବାହାରେ ଅଛନ୍ତି।
ଦେଖ କେମିତି ଚୋର ଭଳିଆ ବଇଛନ୍ତି।
Doctor, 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 doctor.
ସାଙ୍ଗ ମଇଁଷି କ୍ଷୀର ସାଙ୍ଗରେ ପାର୍ଲେଜି ବିସ୍କୁଟ ଖାଇ ଶୋଇଛି।
ଓ, ସେ ତମରି ସାଙ୍ଗ? କିଛି ବ୍ୟସ୍ତ ହବାର ନାହିଁ। ସେ ଯୋଉ ଛାତିରେ ଗୁଳିଟା ବାଜିଥିଲା, ସେ ଗାଣ୍ଡି ପଟ ଦେଇ ପଦାକୁ ପଳେଇଛି।
ହଇରେ, ଛାତିରେ ଗୁଳି ବାଜିଲା, ଗାଣ୍ଡି ପଟ ଦେଇ ପଦାକୁ ପଳେଇଲା।
ତାଙ୍କ ଲେବୁଲ ଏବେ ଷ୍ଟେବୁଲ ଅଛି, ଏବେ ଯାଇ ତମେ ଦେଖା କରିପାର। ମାଇ ଗଡ୍!
କଣ ହେଲା, କଣ ହେଲା ସାର୍?
ଆରେ, ମୋ ନାସ୍ତା ଟାଇମ୍ ହେଇଗଲା।
ତୁ ଶଳା ଖାଇବୁ ବୋଲିକି ମରିଯାଉଛୁ, ଯା ଆଗ ଖା।
ଆରେ ହଁ, ଗଲାବେଳେ କାଉଣ୍ଟରରେ ବିଲ୍ଟା ଡିପୋଜିଟ୍ କରିଦେଇଯିବ।
ହଇରେ, ଏଇଟା କଣ ଡକ୍ଟର ଗାଣ୍ଡିଆଟା ଲଗେଇଲଣି?
ଆରେ, ବିଲ୍ଟା ପଛପଟେ କାହିଁ ଗୁଞ୍ଜୁଛ? କାଉଣ୍ଟରରେ ସିନା ନେଇକି ଦବ।
ଆଗ ପଛ ବିଲଟା ନେଇକି ଦେଖ।
ଏଥରିକା ଡକ୍ଟର ଗାଣ୍ଡି ଫାଟିବ ଜଣା ପଡୁଛି।
ନାଇଁ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ କହିବି ମୋ ସାଲେରୀରୁ କାଟିଦେବେ। ମୋ ନାସ୍ତା ଟାଇମ୍ ହେଇଗଲାଣି।
ବନ୍ଧୁକ ଦେଖିଲା ପରେ ଆଉ କଣ ଭୋକ ଲାଗୁଥିବ? ହଇରେ, ଇଏ କଣ ତମକୁ ଦେଖିକି ଦୀର୍ଘ ନିଶ୍ୱାସ ମାଇଲାଣି?